ଛିନ୍ଦ୍ରାପାଲି ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ରାବଣ ବରୁଣ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମଲ ପଞ୍ଚାୟତର ଛିନ୍ଦ୍ରାପାଲି ଗ୍ରାମରେ ଆଜି ରୀତିନୀତି ଅନୁସାରେ ରାବଣଙ୍କୁ ବରୁଣ କରାଯାଇଛି। ଏହି ରାବଣ ଭୂମିକାରେ ଅଭିନୟ କରିବା ପାଇଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଲାଉମୁଣ୍ଡା ପଞ୍ଚାୟତର ଟାଙ୍ଗୁରୁପଦର ଗ୍ରାମର ଦେବରାଜ ଛତ୍ରିଆ ଓ ମନ୍ତ୍ରୀ ଗୁଣନିଧି ସାହୁଙ୍କୁ ଶଙ୍କର ନନ୍ଦ କୁମ୍ଭକର୍ଣ୍ଣ ଭୂମିକାରେ ବରୁଣ କରାଯାଇଛି। ଏହି ବରୁଣ କାର୍ଯ୍ୟକ୍ରମରେ ଛିନ୍ଦ୍ରପାଲି ଗ୍ରାମର ସମସ୍ତ ଗ୍ରାମବାସୀ ପୂଜାପାଠ କରି ରାବଣ ଓ ମନ୍ତ୍ରୀଙ୍କୁ ବରୁଣ କରାଯାଇଛି। ଜଣାଶୁଣା ବରିଷ୍ଠ ପଣ୍ଡିତ ଜ୍ୟୋତିର୍ବିଦ ସ୍ୱର୍ଗତ ଉତ୍ତମ ବନ୍ଧଙ୍କ କନିଷ୍ଠ ପୁତ୍ର ସହଦେବ ନନ୍ଦଙ୍କୁ ମୁଖ୍ୟାଚାର୍ଯ୍ୟ ଭାବେ ପଣ୍ଡିତ ବରଣ କରାଯାଇଥିଲା। ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେଗୁଡ଼ିକ ହେଲା ପାରାୟଣ, ନାଟ୍ୟ, ଦଣ୍ଡ ନୃତ୍ୟ, ମୀନା ବଜାର ଏଗୁଡ଼ିକ ହେବ। ଏହି ଗ୍ରାମରେ ଆଗରୁ ବାଲିଯାତ୍ରା ହେଉଥିଲା। ସେଥିପାଇଁ ସବୁଆଡୁ ଲୋକେ ଛିନ୍ଦ୍ରପାଲି ଯାତ୍ରା ଦେଖିବା ପାଇଁ ବହୁ ଖୁସି ହେଇଛନ୍ତି।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ପାଣ୍ଡବ ନନ୍ଦ, ସ୍ୱର୍ଗତ ପିତା ଉତ୍ତମ ନନ୍ଦ, ଗାଁ ଛିନ୍ଦ୍ରାପାଲି। ଆଜି ବିଧିବଦ୍ଧ ଭାବରେ ଆସନ୍ତା ଫେବୃଆରୀ 22ରୁ 26 ପର୍ଯ୍ୟନ୍ତ ଛିନ୍ଦ୍ରାପାଲି ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ରାବଣ ଦରବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମଟି ଆଜି ରାବଣ ଦରବାର ଏବଂ ରାବଣ ମହାରାଜ ଏବଂ ମନ୍ତ୍ରୀ ଏବଂ ତାଙ୍କର ସହପାଠୀଙ୍କୁ ଆଜି ଆମେ ଗାଁବାସୀ ତରଫରୁ ବିଧିବଦ୍ଧ ଭାବେ ଆମେ ନିମନ୍ତ୍ରଣ କରି ନିୟୋତା ଦେଲୁ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ପାରାୟଣ ଅଛି, ନାମଯଜ୍ଞ ଅଛି, ଆପଣଙ୍କର ଦଣ୍ଡ ନୃତ୍ୟ ଅଛି ଏବଂ ନାଟ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଆମର ବିଭିନ୍ନ ପ୍ରକାର ପ୍ରସାର ପ୍ରଚାର ମଧ୍ୟ ଅଛି, ବିଭିନ୍ନ ପ୍ରକାର ପ୍ରବଚନ ମଧ୍ୟ ଅଛି। ମୁଁ ଏଇ ଗାଁ ତରଫରୁ, ଏ ଗାଁର ଜଣେ ସାଧାରଣ ବ୍ୟକ୍ତି ହିସାବରେ ମୁଁ ଅଞ୍ଚଳବାସୀକୁ ନିବେଦନ କରିବି, ଆଗାମୀ ଫେବୃଆରୀ 2026 ତାରିଖ 22ରୁ 26 ପର୍ଯ୍ୟନ୍ତ ସମସ୍ତେ ଆସିକିରି ଏହି ରାବଣ ଦରବାରରୁ ଆରମ୍ଭ କରି ଏହି ପ୍ରଭୁ କୃପା ନେଇ ଆମର ଏହି ଦର୍ଶନ କାର୍ଯ୍ୟକ୍ରମ ଏବଂ କଳା କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ପ୍ରଭୁ କୃପା ଲାଭ କରିବେ ବୋଲି ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ଆପଣଙ୍କ ପରିଚୟ ଟିକେ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ମୋର ପରିଚୟ ହେଉଛି, ମୋ ନାଁ ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଗାଁ ଟାଙ୍ଗୁରପଦର, ପୋଷ୍ଟ ଲାମୁଣ୍ଡା, ଥାନା ବିଜେପୁର, ଜିଲ୍ଲା ବରଗଡ଼। ଆସନ୍ତା ଫେବୃଆରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ଛେନ୍ଦ୍ରାପାଲି ଗ୍ରାମକୁ ମୁଁ ରାବଣ ଭୂମିକାରେ ଆସୁଅଛି। ତେଣୁ ସମସ୍ତ ଆବାଳ ବୃଦ୍ଧ ବନିତାକୁ ମୋର ନ୍ୟୁତା, ସମସ୍ତେ ଆସନ୍ତୁ ଏବଂ ଆପଣ ଦରବାର ଉପଭୋଗ କରନ୍ତୁ।
ଆପଣଙ୍କ ପରିଚୟ ଟିକେ କହିବେ ସାର୍?
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଗୁଣମଣି ସାହୁ, ଗ୍ରାମ ହେଉଛି ବାଇଗଣଖାରି, ପୋଷ୍ଟ ନଗାଁ, ଜିଲ୍ଲା ବଲାଙ୍ଗୀର। ଏଇଟା ଆସନ୍ତା ଫେବୃଆରୀ 22ରୁ 26 ପର୍ଯ୍ୟନ୍ତ ଆମର ସିନ୍ଦ୍ରାପାଲି ଗ୍ରାମରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଏଇନ ରାବଣ ଭୂମିକାରେ ଏଇଟା ଅଭିନୟ କରବାର୍ ଲାଗି, ମୁଇଁ ମନ୍ତ୍ରୀ ଭୂମିକାରେ ଅଭିନୟ କରବାର୍କେ ଆସିଛେ ମୁଇଁ, ଆଉ ବରଣ ହେଇସାରିଛେ ବୋଲେ ସେଥିର୍ ଲାଗି ସମସ୍ତଙ୍କୁ ମୋର ଜୁହାର।
ମୋର ନାଁ ହେଉଛି ଯତୀନ୍ଦ୍ର ସାହୁ, ଗାଁ ଛିନ୍ଦ୍ରାପାଲି, ବ୍ଲକ ଗାଇସିଲେଟ। ଆଜି ରାବଣ ବରଣ ଥିଲା। ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆସନ୍ତା 22ରୁ 26 ପର୍ଯ୍ୟନ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ଅଞ୍ଚଳବାସୀ ଉପଭୋଗ କରିବେ ଆର୍ ସମସ୍ତଙ୍କୁ ନିୟୁତା ଦେଉଛୁ ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବେ ବୋଲି ସମସ୍ତଙ୍କୁ ନମସ୍କାର କରୁଛୁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।